ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, କୋଚିଂ ସେଣ୍ଟର ଇତ୍ୟାଦି ବନ୍ଦ ରହିବ। ପବ୍ଲିକ ବସ୍ ସମଗ୍ର ରାଜ୍ୟରେ ଏଇ ଏଣ୍ଟାୟାର ଆଂଶିକ ଲକଡାଉନ୍ ପିରିୟଡ଼ରେ ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ପବ୍ଲିକ ବସ୍ ମୁଭମେଣ୍ଟ ମଧ୍ୟ ବନ୍ଦ ରହିବ। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ ଯେଉଁମାନେ କୋଭିଡ଼ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ସକୁ ଭଲ ଭାବରେ ପାଳନ କରୁଛନ୍ତି, ସେ ସମସ୍ତେ ରାଜ୍ୟ ସରକାରଙ୍କୁ ସହଯୋଗ କରିବେ। ରାଜ୍ୟ ସରକାରଙ୍କର ସମସ୍ତ ଅଫିସର୍ସ ଏବଂ କର୍ମଚାରୀ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସମସ୍ତଙ୍କୁ ସହଯୋଗ କରିବେ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି ଏବଂ ଆଶା ଏବଂ ଅଙ୍ଗନବାଡ଼ି ୱାର୍କର ଏମାନେ, ANM ସମସ୍ତେ ଘରେ ଘରେ ଯାଇ ଚେକ୍ କରୁଛନ୍ତି। ଆମେ ସମସ୍ତେ ଯଦି ଟାଇମଲି ଟେଷ୍ଟିଂ କରିବା ଏବଂ ରୋଗୀମାନଙ୍କୁ ଆମେ ଆଇସୋଲେଟ୍ କରିପାରିବା, ଟ୍ରିଟମେଣ୍ଟ କରିପାରିବା, ତାହେଲେ ମୁଁ ଭାବୁଛି ଖୁବ୍ ଶୀଘ୍ର ଆମେ କରୋନା ଭୂତାଣୁ ଉପରେ କମ୍ପ୍ଲିଟଲି ଆମର କଣ୍ଟ୍ରୋଲ ଆସିପାରିବ। ବର୍ତ୍ତମାନ ମଧ୍ୟ ରାଜ୍ୟରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପଜିଟିଭ୍ ପେସେଣ୍ଟ ବାହାରୁଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ ପଜିଟିଭ୍ ପେସେଣ୍ଟ ବାହାରୁଛନ୍ତି। ଆମେ ଯଦି ଖାମଖିଆଲି ହେବା ତାହେଲେ ଏବଂ ସାବଧାନ ରହିବାନି, ତାହେଲେ ଖୁବ୍ ଶୀଘ୍ର ମଧ୍ୟ କୋଭିଡ଼ ସଂକ୍ରମଣ ବଢ଼ିଯାଇପାରେ। କାରଣ ଆପଣମାନେ ଜାଣିଥିବେ, ଗତ ବର୍ଷ ଏଇ ବର୍ଷା ଦିନେ ହିଁ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ଓଡ଼ିଶାରେ ମ୍ୟାକ୍ସିମମ୍ କୋଭିଡ଼ ସଂକ୍ରମଣ ହେଇଥିଲା। ତେଣୁ ଆସନ୍ତା ଦିନମାନଙ୍କରେ ଆମକୁ ସାବଧାନତାର ସହିତ ରହିବାକୁ ପଡ଼ିବ ଏବଂ ସରକାରଙ୍କର ଯାହା ଯାହା କୋଭିଡ଼ ରିଲେଟେଡ଼ ଗାଇଡ଼ଲାଇନ୍ ଅଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ଧୋଇବା ଏବଂ ଯାହା ସହିତ ବି ଆପଣ ଯେଉଁମାନେ ବି ବାହାରକୁ ଯାଉଛନ୍ତି, ନିହାତି ଦରକାର ନ ପଡ଼ିଲେ ସେମାନେ ବାହାରକୁ ଯାଆନ୍ତୁନି। ଯଦି ବା ଦୋକାନ ସବୁ ଖୋଲୁଛି, ଯଦି ନିହାତି ଦରକାର ତାହେଲେ ଆପଣମାନେ ବାହାରକୁ ଯାଆନ୍ତୁ। ଯଦି ଯାଉଛନ୍ତି ବାହାରକୁ, ତାହେଲେ ଯେତେ ସମୟ ବାହାରେ ରହିବେ ଆପଣମାନେ କମ୍ପ୍ଲିଟଲି ମାସ୍କ ପିନ୍ଧିକି ରହିବେ। ଅନ୍ୟ କାହା ସହିତ କଥାବାର୍ତ୍ତା କଲାବେଳେ ମଧ୍ୟ ମାସ୍କ ପିନ୍ଧିକି ରହିବେ। ଅନେକ ସମୟରେ ଦେଖାଯାଉଛି ଲୋକମାନେ ୟାର ସିରିୟସନେସ୍ ବୁଝିପାରୁନାହାନ୍ତି। ଫଟୋ ଉଠାଇବା ପାଇଁ ହେଉ ବା କାହା ସହିତ କଥାବାର୍ତ୍ତା କରିବା ପାଇଁ ହେଉ, ମୁହଁ ଏବଂ ନାକ ଖୋଲିକି, ମାସ୍କ ଖୋଲିକି କଥା ହେଉଛନ୍ତି, ଯାହାଫଳରେ ଅନେକ ଲୋକ, ବିଶେଷତଃ ୟଙ୍ଗ ପିଲାମାନେ କୋଭିଡ଼ରେ ଆଫେକ୍ଟେଡ଼ ହେଉଛନ୍ତି ଏବଂ ହସ୍ପିଟାଲାଇଜେସନ୍ ହେଉଛି। ବର୍ତ୍ତମାନ ମଧ୍ୟ ଆମ ରାଜ୍ୟରେ ହଜାର ହଜାର ପେସେଣ୍ଟ ସିରିୟସ୍ କଣ୍ଡିସନରେ ବିଭିନ୍ନ କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଆଶା କରିବି ଆପଣମାନେ ସମସ୍ତେ ଏହାର ସିରିୟସନେସ୍ ହୃଦୟଙ୍ଗମ କରିବେ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହା ବି ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କ ତରଫରୁ ଦିଆହେଇଛି ତାକୁ ପାଳନ କରିବେ। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆମର ବିଭିନ୍ନ ମ୍ୟୁନିସିପାଲ କର୍ପୋରେସନ୍ ଏବଂ ବଡ଼ ବଡ଼ ଅର୍ବାନ୍ ଏରିଆ ଅନ୍ୟ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ। କିନ୍ତୁ ଭ୍ୟାକ୍ସିନେଟ୍ କରିବା ପାଇଁ ଯେହେତୁ ଟାଇମ୍ ଲାଗିବ, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଏସବୁ ପାଳନ କରିବାକୁ ପଡ଼ିବ। ମୁଁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନେ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ଏବଂ ଲକଡାଉନ୍ ଯେଉଁ ହେଇଥିଲା ଦେଢ଼ ମାସ ଧରି ଚାଲିଛି, ତା'ର ସମସ୍ତ କଟକଣାକୁ ଆପଣମାନେ ମାନି ରାଜ୍ୟ ସରକାରଙ୍କୁ ସହଯୋଗ କରିଥିବାରୁ ଏବଂ ମୁଁ ଆଶା କରୁଛି ଆସନ୍ତା ଦିନମାନଙ୍କରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଡେଫିନେଟଲି ଆମେ କୋଭିଡ଼କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିପାରିବା।